ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଞ୍ଚରୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କେମିତି ଶିଳ୍ପ ସମୃଦ୍ଧ ଭିତ୍ତିଭୂମି ରହିଛି, ନୂଆ ଶିଳ୍ପ ନୀତି ଅଣାଯାଇଛି ଏବଂ ପୁଞ୍ଜିନିବେଶ କଲେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଟ୍ରିଲିୟନ ଡଲାର ଇକୋନୋମି ହେବାକୁ ପ୍ରତିବଦ୍ଧ। ଶିଳ୍ପପତିଙ୍କ ଆକର୍ଷଣ ପାଲଟିଛି ଓଡ଼ିଶା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ କୌଣସି ବାଧା ନାହିଁ, ସର୍ବୋତ୍ତମ ସୁବିଧା ଯୋଗାଇ ଦେବୁ। ଏହା ସହିତ ବୈଦ୍ୟୁତିକ କ୍ଷେତ୍ରରେ ସଂସ୍କାର ଆଣିବାରେ ଆମେ ଅଗ୍ରଣୀ। ଆମ ଶିଳ୍ପନୀତି ଦେଶରେ ଶ୍ରେଷ୍ଠ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା କନକ୍ଲେଭର ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିଥିବା ଶିଳ୍ପପତିଙ୍କୁ ନେଇ ଚାଲିଛି ସ୍ୱତନ୍ତ୍ର ଅଧିବେଶନ ପ୍ଲେନାରୀ ସେସନ। ଏହି ସେସନରେ ସାମିଲ ହୋଇଛନ୍ତି ଦେଶର ବଛା ବଛା ଶିଳ୍ପପତି। ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପନୀତିକୁ ପ୍ରଶଂସା କରିଛନ୍ତି ଏମାନେ। 3 ଦିନ ହେଲା ପଦ୍ମପୁରରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ପ୍ରଚାର ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପଦ୍ମପୁର ଝାରବନ୍ଧରେ ଜନସଭାକୁ ସମ୍ବୋଧନ କରି କହିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦିଅନ୍ତୁ। ଏହା ସହିତ ଧର୍ମେନ୍ଦ୍ର ଧାନ କିଣା, ଜଳସେଚନ, ଦାଦନ ଏବଂ ସବସିଡି ପ୍ରସଙ୍ଗ ଉଠାଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ସରକାରକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପଦ୍ମପୁରରେ କାଲି ପାୱାର ଶୋ କରିବ ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ତିନି ତିନିଟି ଜନସଭାରେ ପଦ୍ମପୁରବାସୀଙ୍କୁ ସମ୍ବୋଧିତ କରିବେ। ପଦ୍ମପୁରର ତିନୋଟି ବ୍ଲକ ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଋଣ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ମିଛ କହିଥିବା କହିଛନ୍ତି। ଏପରିକି ବିନା ସୁଧରେ ରାଜ୍ୟ ସରକାର ଋଣ ଦେଉଛନ୍ତି। 500 କୋଟିରୁ ଅଧିକ ସୁଧ ହାର ଛାଡ଼ କରିଛନ୍ତି। ପଦ୍ମପୁର ଭୋଟ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 1 ଲକ୍ଷରୁ ଅଧିକ ଭୋଟ ପାଇବେ ବୋଲି କହିଥିଲେ ବିଧାୟକ ସୁଶାନ୍ତ ସିଂ। ବିଜେଡି ହାରିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ସୁରେଶ ପୂଜାରୀ କହିଥିଲେ, ରାଜନୀତିରୁ ସନ୍ନ୍ୟାସ ନୁହେଁ, ନିଜ କର୍ମ ପାଇଁ ଜେଲ୍ ଯିବେ ସୁଶାନ୍ତ ସିଂ। ଏହା ଉପରେ ଜବାବ ରଖିଛନ୍ତି ବିଧାୟକ ସୁଶାନ୍ତ ସିଂ। ପ୍ରଦୀପ ପୁରୋହିତ ନିର୍ବାଚନ ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ କି ବୋଲି ପ୍ରଶ୍ନ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ବିଜେପି ନେତାଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ତାଙ୍କ ନାଁରେ ବିଜେପିର କର୍ମୀ ଯେଉଁଭଳି ଅପପ୍ରଚାର କରୁଛନ୍ତି, ତାହା କିପରି ନାରୀଙ୍କୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। ବର୍ଷାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଛିଦିନ ତଳେ ବିଜେପି ନେତାମାନେ କହିଥିଲେ, ବର୍ଷା ସିଂ ବରିହା ବିବାହ କରିଥିବାରୁ ସେ ନିର୍ବାଚନ ସରିଲେ ଶାଶୁଘରକୁ ଚାଲିଯିବେ। ତେଣୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦିଅନ୍ତୁ, ସେ ଆପଣଙ୍କ ପାଖରେ ଅଛନ୍ତି ଆଉ ରହିବେ। ପଦ୍ମପୁର ପାଇକମାଳରୁ ଆସିଛି ନିର୍ବାଚନୀ ହିଂସାର ଅଭିଯୋଗ। ପାଇକମାଳ ପଞ୍ଚାୟତର ସମିତି ସଭ୍ୟା ନିରୁପମା ନାଗଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପାଇକମାଳ ଥାନାରେ ଲିଖିତ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ନିରୁପମା ନାଗ ଏବଂ ଅନ୍ୟ କେତେକ ବିଜେପିର ମହିଳା କର୍ମୀ ପାଇକମାଳ ବଢ଼େଇପଡ଼ାକୁ ପ୍ରଚାର କରିବାକୁ ଯାଇଥିଲେ। ଆଉ ପ୍ରଚାର କରିବା ସମୟରେ ସେହି ପଡ଼ାର ବିଜେଡି ସମର୍ଥକ ଗୋଷ୍ଠୀ ନିରୁପମାଙ୍କୁ ମାଡ଼ ମାରିବା ସହିତ ତାଙ୍କର ସୁନା ଚେନ୍ ଛିଣ୍ଡାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ ନିର୍ବାଚନୀ ହିଂସାର ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ନେଇ ପାଇକମାଳ ଥାନାରେ ଅଭିଯୋଗ ହୋଇଛି। ରାଜନୈତିକ ହିଂସାକୁ ନେଇ ଏତଲା ଦେବା ପାଇଁ ଉଭୟ ବିଜେଡି ଏବଂ ବିଜେପିର କର୍ମୀ ଯାଇଥିଲେ। ସେହି ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ବିଜେପି କର୍ମୀ ପୁଲିସ ଉପସ୍ଥିତିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁରୀ ଗୁଣପୁର ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଟଙ୍କା ଏବଂ ସୁନା ଗହଣା ଲୁଟ୍। ଦୁଇ ଭାଇ ଓ ତାଙ୍କ ସ୍ତ୍ରୀ ପୁରୀରୁ ବ୍ରହ୍ମପୁର ଫେରୁଥିବା ବେଳେ ଟ୍ରେନ୍ରେ ପଇଡ଼ ପିଆଇ ଲୁଟିଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ବ୍ରହ୍ମପୁର ସୂର୍ଯ୍ୟନଗରର ସୁଭାଷ ଚନ୍ଦ୍ର ଆଚାରୀ ଏବଂ ତାଙ୍କ ପତ୍ନୀ। ସୂଚନା ମୁତାବକ, ପୁରୀ ଷ୍ଟେସନରୁ ଟ୍ରେନ୍ରେ ଚଢ଼ିବାର କିଛି ସମୟ ପରେ ଜଣେ ଯୁବକ ସେମାନଙ୍କୁ ସାହାଯ୍ୟ କରିବା ବାହାନାରେ ପଇଡ଼ ପିଇବାକୁ ଦେଇଥିଲେ। କିଛି ସମୟ ଭିତରେ ସେମାନେ ଅଚେତ ହେବା ପରେ ଲୁଟ୍ କରିଥିଲେ ଦୁର୍ବୃତ୍ତ।
ବ୍ରହ୍ମପୁର ରେଳ ଷ୍ଟେସନରୁ 4 ଜଣ ଯାତ୍ରୀଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା ଜିଆରପି ଥାନା ପୋଲିସ। ସମସ୍ତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ଚେତା ଫେରିଥିଲା ଏବଂ ସେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଛନ୍ତି। ଅଧାରେ ରହିଲା ଜଗା ଦର୍ଶନ। ଆନ୍ଧ୍ରରୁ ପୁରୀ ଯାଉଥିବା ବେଳେ ଖୋର୍ଦ୍ଧା ଜଙ୍କିଆରେ ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ଘନ କୁହୁଡ଼ି ପାଇଁ ଭୋର ସମୟରୁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ। ଜଙ୍ଗଲରେ ଗାଈ ମୁଣ୍ଡକୁ ଛାଡ଼ି ଶରୀରର ବାକି ଅଂଶ ଖାଇଗଲା ବାଘ। ଏବେ ଖାଦ୍ୟ ସନ୍ଧାନରେ ବାଘଟି ଅନ୍ୟ ସ୍ଥାନକୁ ଯାଇଥିବା କୁହାଯାଉଛି। ଆଉ ଏଥିପାଇଁ ସ୍ଥାନୀୟ ଲୋକେ ଏବେ ଆତଙ୍କିତ। ଜଙ୍ଗଲରେ ଲାଗିଥିବା 6ଟି ସିସିଟିଭି କ୍ୟାମେରାରେ 3 ଦିନର ବାଘର ଗତିବିଧି କଏଦ ହୋଇଛି। ଏ ଗତିବିଧି ଉପରେ ନଜର ରଖିବାକୁ ହାଇଦ୍ରାବାଦରୁ ଏକ ଟିମ୍ ଆସିଥିଲା। ଆଜି ସେହି ଟିମ୍ ଫେରିଯାଉଛି। ଏବେ ବାଘର ଆତଙ୍କକୁ ନେଇ ସର୍ବସାଧାରଣରେ ବୈଠକ ଡାକି ଆଲୋଚନା ଓ ସହାୟତା ଲୋଡ଼ିଛି ବନ ବିଭାଗ। ଜୟପୁର ପରେ ମାଲକାନଗିରିରୁ ଉଡ଼ିବ ବିମାନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ନିର୍ମାଣ କାମ। ଗତକାଲି ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ବିମାନ ବନ୍ଦର କାମର ସମୀକ୍ଷା କରିଛନ୍ତି। 2023 ସୁଦ୍ଧା ମାଲକାନଗିରିରୁ ବିମାନ ଉଡ଼ିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ସମୟ ପୂର୍ବରୁ କାମ ସରିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଜିଲ୍ଲାର କୁର୍ଲା ଗ୍ରାମରେ ବିଷାକ୍ତ ପାଳ ଛତୁ ଖାଇ ଗୋଟିଏ ପରିବାରର 7 ଗୁରୁତର। ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ପରିବାର ଲୋକେ ଛତୁ ଆଣି ଖାଇବା ପରେ ପ୍ରଥମେ ସମସ୍ତଙ୍କୁ ବାନ୍ତି ହୋଇଥିଲା। ସ୍ଥିତି ବିଗିଡ଼ିବାରୁ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିପଦସଂକୁଳ ଅବସ୍ଥାରେ ବିନା ସୁରକ୍ଷା ବ୍ୟବସ୍ଥାରେ ହେଉଛି ପାଣି ଟାଙ୍କି। ପୁରୀ ଜିଲ୍ଲାର ଦୟାନଦୀ କୂଳରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଏଭଳି ବିନା ହେଲମେଟ୍ରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରୁ ଅସୁସ୍ଥ ଭାବରେ ଉଦ୍ଧାର ହୋଇଥିବା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 24 ତାରିଖରୁ ଚିକିତ୍ସା ଚାଲିଥିବା ବେଳେ ଆଜି ହାତୀର ମୃତ୍ୟୁ ହୋଇଛି। ହାତୀଟି ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ ବୁଲୁଥିବା ବେଳେ ବନ ବିଭାଗ ଏହାକୁ ଠାବ କରିଥିଲେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ନିଜ ଶିଶୁକୁ ବାପା ମା ବିକ୍ରି କରିଦେଇଥିବା ଅଭିଯୋଗ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଏବଂ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଶିଶୁର ମା ଏହାକୁ ଖଣ୍ଡନ କରିଛନ୍ତି। ଚଳିତ ଖରିଫ ଋତୁରେ ରାଜ୍ୟରେ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ଅଣଚାଷ ଜମି ପଞ୍ଜୀକୃତ ହୋଇଥିବା ନେଇ ଫିଲ୍ଡ ଭେରିଫିକେସନ ବେଳେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ପ୍ରଥମ ପର୍ଯ୍ୟାୟ ଯାଞ୍ଚ ବେଳେ 687 ଜଣ ନକଲି ଚାଷୀଙ୍କୁ ଚିହ୍ନଟ କରାଯାଇଥିବା ନେଇ ନକଲି ପଞ୍ଜୀକୃତ ହୋଇଥିବା 1,11,000 ଚାଷ ଜମିକୁ ବି ବାଦ୍ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। 2021-22 ଆର୍ଥିକ ବର୍ଷରେ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ଅନ୍ୟ ଯୋଜନା ଉପରେ ଆଲୋଚନା ହୋଇଛି। ଦମନ ଦେଖିଲେ ଆଶାକର୍ମୀ। ସ୍ୱାଭିମାନ ଅଞ୍ଚଳରେ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମକୁ ଦେଖିଛନ୍ତି ଚିତ୍ରକୁଣ୍ଡାର ଆଶାକର୍ମୀ। ବ୍ଲକ ଏବଂ ମାଲକାନଗିରି ପ୍ରଶାସନ ପକ୍ଷରୁ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନିଆରା ଢଙ୍ଗରେ ଧାରଣାରେ ବସିଲେ ଆଶାକର୍ମୀ। ମାର୍ଗଶିର ମାସ ଗୁରୁବାରରେ ଧାରଣାସ୍ଥଳରେ ମାଣ ବସାଇ ନିଜର ଦାବି ଉଠାଇଛନ୍ତି ଆଶାକର୍ମୀ। 5 ଦଫା ଦାବିରେ ସୋର ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି ଆଶାକର୍ମୀ। 8 ଦଫା ଦାବି ନେଇ ଅଙ୍ଗନବାଡି ଦିଦିମାନେ 9 ଦିନ ଧରି ଆନ୍ଦୋଳନ କରୁଛନ୍ତି। ରାଜଧାନୀଠୁ ଆରମ୍ଭ କରି ବ୍ଲକ ଯାଏଁ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଏମାନେ। ମାଲକାନଗିରି ଜିଲ୍ଲାର ସମସ୍ତ 7ଟି ବ୍ଲକ ପରି ମାଲକାନଗିରି ବ୍ଲକ ସମ୍ମୁଖରେ ବି ଏମାନଙ୍କର ଆନ୍ଦୋଳନ ଜାରି ରହିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 14 ଦଫା ନେଇ ଆଜି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରେ ପ୍ରକୃତ ହିତାଧିକାରୀ ସାମିଲ ହେଉନଥିବା ଅଭିଯୋଗରେ ଶତାଧିକ କର୍ମୀ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଓଡ଼ଙ୍ଗଠାରେ ଥିବା ଚିତ୍ରୋତ୍ପଳା ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଛି। ଛାତ୍ରଛାତ୍ରୀମାନେ ଏଡ୍ସ ନିରାକରଣ ଉପରେ ଲେଖାଥିବା ପ୍ଲାକାର୍ଡ ଗାଁରୁ ଗାଁକୁ ଧରି ବୁଲିବା ସହିତ ଲୋକମାନଙ୍କୁ ସଚେତନ ବି କରିଛନ୍ତି। ଆଜି ବିଶ୍ୱ ଏଡ୍ସ ଦିବସରେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ବିରଜା ମହିଳା ମହାବିଦ୍ୟାଳୟ ମିଳିତ ସହଯୋଗରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିରଜା ମହିଳା ମହାବିଦ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କଟକ ଜିଲ୍ଲା ଗୋବିନ୍ଦପୁର କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିଳାଷ ଚନ୍ଦ୍ର ବେହେରାଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜର 30 ବର୍ଷ କାର୍ଯ୍ୟ କରିବା ପରେ ତାଙ୍କୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ସମ୍ବର୍ଦ୍ଧିତ କରିଛନ୍ତି।